ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଯୋଗୁଁ କୋଟିଆ ପଞ୍ଚାୟତର ଗାଁ ଗଣ୍ଡାରେ ସମସ୍ୟା ଦେଖାଦେଇଛି ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା କ୍ଷୋଭ ପ୍ରକାଶ କରିଛନ୍ତି। ସାଂସଦ ଉଲାକା କୋଟିଆ ପଞ୍ଚାୟତର କୋଟିଆ ସମେତ ତଳଗଞ୍ଜେଇପଦର, ମାଡ଼କାର ଓ ଫାଟୁସିନେରୀ ଗାଁକୁ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏନ୍ଆର୍ଇଜିଏରେ କାମ କରି ଅନେକ ଦିନ ଧରି ପାଉଣା ପାଇନଥିବା ଯୋଗୁଁ ଲୋକେ ଅସନ୍ତୁଷ୍ଟ ଥିବା ସେ କହିଛନ୍ତି। ଓଡ଼ିଶାର ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଯୋଗୁଁ ଆନ୍ଧ୍ରପ୍ରଦେଶ ତାର ଫାଇଦା ନେଉଥିବା ସେ ଅଭିଯୋଗ କରିଛନ୍ତି।
ଆଦର୍ଶ ପଞ୍ଚାୟତ କରିବା ପାଇଁ ମାନେ ତାଙ୍କର ମନରେ କୋଟିଆ ପାଇଁ ସ୍ନେହ ଶ୍ରଦ୍ଧା ଆଗରୁ ଅଛି।
ସରକାର ତୁରନ୍ତ କୋଟିଆ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାଇଁ ଆବଶ୍ୟକ ସମସ୍ତ ବିଷୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ସେ ଦାବି ରଖିଛନ୍ତି।
ଏ ଜିନିଷ ସବୁ ଆରମ୍ଭ ହେବା ପୂର୍ବରୁ କେବଳ 5ଟା।
MP ଆଜ୍ଞା ଆସିକି ସେମିତି ପଚାରିଲେ, କ'ଣ ବୋଲେ ଇନ୍ଦିରାବାସୀ ଘରଟା ପଇସା ପାଇନାହାନ୍ତି ସାର୍। ତାପରେ ସେ ଏନର୍ଜି କାମ କରିଥିଲା ଆଗରେ, ସେଟା ପଇସା ପାଇନା ବୋଲି କହିଲୁ। ଆଉ ତାପରେ ଅଛି ଚେକ୍ ଡ୍ୟାମ୍ ଯାକ ପାଣି ଟାଙ୍କି କରିବା ପାଇଁ ସେଟା ସୁବିଧା କର ବୋଲି କରିଛି ଆଜ୍ଞା।
ଆମେ ଏଇଠି MP election କରି ଆସିଛୁ, ଏବେ ନାଇଁ, ସେ ଇଣ୍ଡିପେଣ୍ଡେନ୍ସ ପରରୁ କରି ଆସିଛୁ, MLA election ବି କରି ଆସିଛୁ। ମୁଁ ବୁଥ୍ ସେସବୁ ଯେଉଁ ଦେଖିଲି, ଆମ ଭୋଟର ଲିଷ୍ଟ ମାନେ ବୁଥର ତାଲିକା ଗୁଡ଼ାକ ଏଇଠି ଆମକୁ ଲିଡ୍ ହେଇଛି, ବିଭିନ୍ନ ପାର୍ଟି ବି ପାଇଛନ୍ତି ଏଇଠି। ତାଙ୍କେ କେବେ ଇଲେକ୍ସନ୍ କରିନାହାନ୍ତି, ଏବେ ଖାଲି ସେ ନମିନେଟେଡ୍ କରି ଆସୁଥିଲେ। ଏବେ ଗୋଟେ ଇଲେକ୍ସନ୍ କ'ଣ କରିଛନ୍ତି ନା ମାନ୍ୟବର ସୁପ୍ରିମକୋର୍ଟ ପାଖେ ଅଛି କେସ୍ଟା, ସେ ଉପରେ ମୁଁ ଟିପ୍ପଣୀ କରିବାକୁ ଚାହୁଁନି। ମାତ୍ର ନିହାତି ଭାବେ ଆମେ ଇଲେକ୍ଟ୍ରାଲ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍ରେ ଏଇ ଗାଁ ଗୁଡ଼ାକ ସବୁଠୁ ବହୁତ ଆଗରୁ ଯୋଡ଼ିକିନି ଅଛୁ।